ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାବିତ୍ରୀ ବ୍ରତ ପୂଜା ସରିବା ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିନଥିଲି। 2 ଦିନ ପରେ ଆଜି ମୁଁ ଭିଡ଼ିଓ ସେୟାର କରୁଛି। ଏଇ 2 ଦିନ ଭିତରେ ଆପଣମାନେ ବହୁତ କିଛି କମେଣ୍ଟରେ ଲେଖିଥିଲେ, ଆପଣ କାହିଁକି ଭିଡ଼ିଓ ସେୟାର କରୁନାହାନ୍ତି, ଦେହ ଭଲ ଅଛି କି ନାହିଁ, ଘରେ ସମସ୍ତେ ଭଲ ଅଛନ୍ତି କି ନାହିଁ। ଆପଣମାନଙ୍କର ଏଇ କମେଣ୍ଟ ପାଇଁ ହିଁ ଆଜି ୟୁଟ୍ୟୁବରେ ମୁଁ ଅଛି। ଏତେ ସ୍ନେହ, ମମତା, ଭଲ ପାଇବା ଏ ସ୍ୱାର୍ଥପର ଦୁନିଆରେ ମିଳିବା ବହୁତ କଷ୍ଟକର। ଯଦି ସମସ୍ତେ କହୁଛନ୍ତି କି ଦୁନିଆ ସ୍ୱାର୍ଥପର, କେହି ଜଣେ ବି ଲୋକ ଏମିତି ନାହାନ୍ତି ଯିଏକି କାହାକୁ କେହି ମନେ ପକାଇବେ, କେହି ଉପସ୍ଥିତ ନଥିବା ସମୟରେ କେହି ଆମକୁ ମନେ ପକାଇବେ ନାହିଁ। ସାଧାରଣତଃ ଏ କଥା ଆମେ ଶୁଣିଥାଏ, କିନ୍ତୁ ଯେତେବେଳେ ମୋତେ କିଛି ଲୋକ ମନେ ପକାଇଲେ ତ ଆପଣମାନେ ବୁଝିପାରୁଥିବେ ମନ କେତେ ଖୁସି ଲାଗୁଥିବ। ତ ମୁଁ ବହୁତ ଭାଗ୍ୟବାନ କି ଆପଣମାନଙ୍କ ପରି ନିଜର ଲୋକ ମୋତେ ମିଳିଛନ୍ତି, ଯିଏକି ମୋର ଅନୁପସ୍ଥିତିକୁ ଫିଲ୍ କରୁଛନ୍ତି ଆଉ ମୋତେ ମିସ୍ କରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ବ୍ୟକ୍ତିଗତ କାମ ପାଇଁ ମୁଁ ବାହାରେ ରହିଯାଇଥିଲି, ଯେଉଁଥିପାଇଁ କି ଭିଡ଼ିଓ ସେୟାର କରିପାରୁନଥିଲି। ମୁଁ ଯେଉଁଠି ଥିଲି ସେଠି ନେଟୱାର୍କର ପ୍ରୋବ୍ଲେମ୍ ଥିଲା, ତା ସହିତ ୱାଇଫାଇ ମୋତେ ଦରକାର ଥିଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ ସେଠି ୱାଇଫାଇର ସୁବିଧା ନଥିଲା। ସେଇଥିପାଇଁ ମୁଁ ଆପଣଙ୍କ ସହିତ ଯୋଗାଯୋଗ ଠିକ୍ସେ ରଖିପାରିଲି ନାହିଁ। ଆପଣମାନେ ବହୁତ ବ୍ୟସ୍ତ ହେଲେ, ସେଥିପାଇଁ କ୍ଷମା ମାଗୁଛି। ପୂଜା ପୂର୍ବରୁ କିଛି କିଛି ଦୃଶ୍ୟ ମୁଁ ଏଠି ସୁଟ୍ କରି ନେଇଛି, ଯେମିତିକି ଦାନ ଦେବା ପାଇଁ ଯେଉଁ ବସ୍ତ୍ର ଆଣିଥିଲି, ମୋର ନିଜର ଯାହା ବି ପିନ୍ଧିବା ପାଇଁ ନୂଆ ବସ୍ତ୍ର ଆଣିଥିଲି, ମାଆଙ୍କ ପାଇଁ ଯେଉଁ ନୂଆ ବସ୍ତ୍ର ଆଣିଥିଲି, ଶଙ୍ଖା, ସିନ୍ଦୁର, ଅଳତା, ଏସବୁ ଜିନିଷ, ମାଆଙ୍କର ପୂଜା ଗୁଆ, ଏସବୁ ମୁଁ ଆପଣଙ୍କ ସହିତ ଆଗରୁ ମଧ୍ୟ ପୂଜା ସାମଗ୍ରୀ ଭିଡ଼ିଓରେ ସବୁକିଛି ସେୟାର କରିଦେଇଥିଲି। ଭାଉଜଙ୍କର ମୋର ସାଙ୍ଗ ହେଇକି ପୂଜା କରିଥିଲୁ। ତ ଭାଉଜ କିଛି ଶାଢ଼ୀ ଆଣିଥିଲେ ଦାନ ଦେବା ପାଇଁ ତାଙ୍କ ପାଇଁ, ତ ସେ ସବୁ ଶାଢ଼ୀ ମଧ୍ୟ ମୁଁ ସୁଟ୍ କରିନେଇଥିଲି। ଗୋଟେ ଦିନ ପୂର୍ବରୁ ଯେମିତି ସମସ୍ତେ ମେହେନ୍ଦି ଲଗାନ୍ତି, ସେମିତି ଆମେ ମେହେନ୍ଦି ଲଗେଇଥିଲୁ। ପୂଜା ଦିନ ଆମେ ପ୍ରଥମେ ଶିବାଳୟ ଯାଇଥିଲୁ। ସେଠି ମାଆଙ୍କୁ ଏବଂ ପ୍ରଭୁଙ୍କୁ ଦର୍ଶନ କରିକି ଶିବଶକ୍ତିଙ୍କର ପୂଜା କରିଥିଲୁ। ତାପରେ ବରଗଛ ପୂଜା କରିଥିଲୁ। ବରଗଛର ପୂଜାର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଭାଉଜଙ୍କର ମୋର ସାଙ୍ଗ ହେଇକି ପୂଜା କରିଥିଲୁ। ଇଏ ହେଉଛନ୍ତି ଭାଉଜ। ଆଗରୁ ବହୁତ ଥର ଆପଣମାନେ ଭାଉଜଙ୍କୁ ଦେଖିଛନ୍ତି, କିନ୍ତୁ କନଫ୍ୟୁଜ୍ ହେଉଛନ୍ତି କି ମୁଁ ବୋଲି। ବର୍ତ୍ତମାନ ଭାଉଜ ରକ୍ଷାସୂତ୍ର ଗୁଡ଼େଇ ଦେଉଛନ୍ତି, ଗଛରେ ବାନ୍ଧି ଦେଉଛନ୍ତି, ତ ମୁଁ ତାଙ୍କୁ ସାହାଯ୍ୟ କରୁଛି। ଆମେ ଦୁଇ ଜଣ ମିଶିକି ପୂଜା କରିଥିଲୁ ଏଠି। ପ୍ରଥମେ ସକାଳେ ଏଠି ମନ୍ଦିରରେ ଏବଂ ବରଗଛ ପୂଜା ଶେଷ କରିଦେଇଥିଲୁ। ପୂଜା କରିକି ତାପରେ ଘରକୁ ଯାଇଥିଲୁ। ଘରେ ଆମେ ମାଆଙ୍କୁ ଘଟରେ ଆବାହନ କରିକି ପୂଜା କରିଥିଲୁ। ଯେଉଁଭଳି ପୂଜା ବିଧି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିଥିଲି, ସେଇଭଳି ଭାବରେ ମୁଁ ନିଜେ ମଧ୍ୟ ପୂଜା କରିଥିଲି। ବରଗଛର ପୂଜା କରିବା ସମୟରେ ଯାହା ମୁଁ ଆପଣଙ୍କୁ କହିଥିଲି, କଞ୍ଚା କ୍ଷୀର ଏବଂ ଶୁଦ୍ଧ ଜଳ ଗଛର ଚେରରେ ଆମେ ଅର୍ପଣ କରିଥିଲୁ। ତିନିଥର ପରିକ୍ରମା କରିଥିଲୁ। ପରିକ୍ରମା କରିବା ସମୟରେ ଓଁ ନମଃ ଶିବାୟ ଏହି ମନ୍ତ୍ରର, ପଞ୍ଚାକ୍ଷରୀ ମନ୍ତ୍ରର ଜପ କରି କରି ପରିକ୍ରମା କରିଥିଲୁ ଏବଂ ତିନିଥର କଞ୍ଚା କ୍ଷୀର ଗଛର ଚେରରେ ଅର୍ପଣ ମଧ୍ୟ କରିଥିଲୁ। ବୃକ୍ଷକୁ ବସ୍ତ୍ର ରୂପରେ ରକ୍ଷା ସୂତ୍ର ପିନ୍ଧେଇ ଦେଇଥିଲୁ ଏବଂ ବୃକ୍ଷରେ ଚନ୍ଦନ ଲଗେଇ ଦେଇକି ପୁଷ୍ପ ଅର୍ପଣ କରିଥିଲୁ ଏବଂ ଗୋଟା ଫଳ ମଧ୍ୟ ଅର୍ପଣ କରିଥିଲୁ। ଦୀପରେ ବୃକ୍ଷଙ୍କର ଆଳତି ମଧ୍ୟ କରିଥିଲୁ। ବୃକ୍ଷ ପୂଜା କରିବା ସମୟରେ ମୁଖ ଉତ୍ତର ଦିଗକୁ ରହିଥିଲା। ଘରେ ମାଆଙ୍କୁ ଆବାହନ କରିବା ପୂର୍ବରୁ ପୂଜା ସ୍ଥାନକୁ ପଞ୍ଚଗବ୍ୟରେ ଶୋଧନ କରିକି ପ୍ରଥମେ ପଞ୍ଚବର୍ଣ୍ଣର ପବିତ୍ର ମୁରୁଜ ପକାଇଥିଲି। ମୁରୁଜ ପକାଇବାର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି। ତ୍ରିକୋଣ ମଣ୍ଡଳ ଭିତରେ ରହିଛି। ତ୍ରିକୋଣ ମଣ୍ଡଳ କହିଲେ ଦୁଇଟି ତ୍ରିଭୁଜ ପରସ୍ପରକୁ କ୍ରସ୍ କରିଛନ୍ତି। ତା ସହିତ ଅଷ୍ଟଦଳ ପଦ୍ମ, ଆଠ ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ, ପବିତ୍ର ପଞ୍ଚବର୍ଣ୍ଣ, ପାଞ୍ଚ ପ୍ରକାରର ରଙ୍ଗର ମୁରୁଜରେ ଏହି ମୁରୁଜ ପଡ଼ିଥାଏ ଏବଂ ଆଉ ଗୋଟିଏ ଛୋଟ ପଦ୍ମ ରହିଛି। ପଦ୍ମ ଉପରେ ଛୋଟ ପିଢ଼ାଟିଏ, ଯେଉଁଥିରେ କି ଲକ୍ଷ୍ମୀ ନାରାୟଣଙ୍କ ନାମରେ ଗୁଆ ସ୍ଥାପନା ହୋଇକି ପୂଜା ପାଇବେ। ବର୍ତ୍ତମାନ ଯେଉଁ ଛୋଟ ପିଢ଼ା ଦେଖୁଛନ୍ତି, ଏଇ ପିଢ଼ା ଉପରେ କଳସ ସ୍ଥାପନା ହେବ ଏବଂ ବଡ଼ ପିଢ଼ା ଯାହା ବର୍ତ୍ତମାନ ଦେଖୁଛନ୍ତି, ସେଇ ପିଢ଼ା ଉପରେ ମା ସାବିତ୍ରୀ ଏବଂ ତାଙ୍କର ପତି ଯିଏକି ଭଗବାନ ବ୍ରହ୍ମା ଏବଂ ମା ଗାୟତ୍ରୀ ମଧ୍ୟ ସେଇ ପିଢ଼ା ଉପରେ ବସିକି ପୂଜା ପାଇବେ। ଏଠି ପୂଜାର ସବୁ ସାମଗ୍ରୀ, ଫଳମୂଳ, ମାଆଙ୍କର ବସ୍ତ୍ର ଏବଂ ଅଳତା, ସିନ୍ଦୁର, ଶଙ୍ଖା, ଏସବୁ ସାମଗ୍ରୀ, ମାଆଙ୍କର ପୂଜା ଗୁଆ, ଏସବୁ ତ ପୂର୍ବରୁ ରହିଛି। ଏଠି ମୁଁ ଆପଣଙ୍କୁ ଘଟ, ଦୁଇଟି ଯାକ ଘଟ ଦେଖାଇ ଦେଇଛି। ଗୋଟିଏ ଘଟ ଉପରେ ଆଉ ଗୋଟିଏ ଘଟ ରଖିକି ଆପଣ ଟିକେ ଉଚ୍ଚା କରିକି ଦେବୀଙ୍କୁ ସ୍ଥାପନା କରିପାରିବେ, କେବଳ ଉଚ୍ଚତା ପାଇଁ। ଏବଂ ଦୁଇଟି ଯାକ ଘଟରେ ଆପଣ ଅକ୍ଷତ ଯାହା ସବୁ ପଡ଼ିଥାଏ, ଫୁଲ, ଦୁବ, ଯାହା ସବୁ ଜିନିଷ ଦୁଇଟି ଯାକ ଘଟରେ ପକାଇବେ। ସୁବର୍ଣ୍ଣ ଗୋଟିଏ ଘଟରେ ପକାଇଲେ ଚଳିବ। ଏଇଭଳି ଭାବରେ ଚନ୍ଦନରେ ସ୍ୱସ୍ତିକ ଏବଂ ଓଁ ଲେଖିକି ଘଟ ସ୍ଥାପନା କରାଯାଇଥିଲା ଏବଂ ଘଟର ପାଦ ଦେଶରେ ଆପଣ ଯେଉଁ ଦୁବର ଦୁଇଟି ବ୍ରତ ଦେଖିଲେ, ସେ ଦୁବ ବନ୍ଧା ହେଇକି ରକ୍ଷା ସୂତ୍ରରେ ଏମିତି ପୂଜା ହୁଏ। ସେଇ ଦୁବରେ ଘରେ ଯିଏ ପୁରୁଷ ଲୋକ ଥାଆନ୍ତି, ତାଙ୍କୁ ଝାଡ଼ି ଦେଇକି ତାଙ୍କ ହାତରେ ବାନ୍ଧି ଦିଅନ୍ତି। ତ ମୋ ଭାଇ ପାଇଁ ଗୋଟେ ଏବଂ ମୋ ସ୍ୱାମୀଙ୍କ ପାଇଁ ଗୋଟେ, ଦୁଇଟି ମୁଁ ରଖିଥିଲି। ସେଇଥିରେ ଆମେ ଝାଡ଼ି ଦେଇକି ତାଙ୍କ ଦେହକୁ, ତାପରେ ତାଙ୍କୁ ନୂଆ ବସ୍ତ୍ର ଗୋଟେ ଦେଇଦେଉ। ଅକ୍ଷତ ପୁଷ୍ପ ଟିକେ ତାଙ୍କ ମୁଣ୍ଡରେ ପକାଇକି, ଚନ୍ଦନ ସିନ୍ଦୁର ଲଗେଇ ଦେଇକି ତାପରେ ତାଙ୍କୁ ମୁଣ୍ଡିଆ ମାରୁ। ତ ଏଇଭଳି ଭାବରେ ଆମର ସ୍ୱାମୀଙ୍କର ପୂଜା କରନ୍ତି। ତ ଆପଣଙ୍କୁ ଲାଷ୍ଟ ଇୟର୍ ମୁଁ ଦେଖେଇଥିଲି, ତ ଏ ବର୍ଷ ଆଉ ବିଶେଷ କିଛି ସୁଟ୍ କରିନାହିଁ। ମାଆଙ୍କର ଘଟ ଦେଖନ୍ତୁ ଆପଣ, ଗୋଟିଏ ଘଟ ଉପରେ ଆଉ ଗୋଟିଏ ଘଟ ଏବଂ ଘଟର କଣ୍ଠରେ ରକ୍ଷା ସୂତ୍ର ବାନ୍ଧି ଦେଇଛି। ଏଠି ଦୁଇଟି ଗୁଆରେ ଲକ୍ଷ୍ମୀ ନାରାୟଣଙ୍କର ସ୍ଥାପନା କରିଛି ଏବଂ କଳସ ସ୍ଥାପନା। କଳସରେ ସମସ୍ତ ଦେବାଦେବୀଙ୍କୁ ଆବାହନ କରାଯାଇଛି, ଯିଏ ଗ୍ରାମ ଦେବତୀ ଏବଂ ଅନ୍ୟାନ୍ୟ ଆଦିତ୍ୟାଦି ନବଗ୍ରହ ଏବଂ ପଞ୍ଚଦେବତାଙ୍କର ସହିତ ତାଙ୍କର କଳସ ସ୍ଥାପନା କରାଯାଇଛି। ଏଠି ଯେଉଁ ଗୁଆ ଆପଣ ଦେଖୁଛନ୍ତି, ଇଏ ହେଉଛି ସଂକଳ୍ପର ଗୁଆ। ମୁଁ ଆପଣଙ୍କୁ ଭିଡ଼ିଓ ଦେଖି ଦେଖିକି ବୁଝେଇ ବୁଝେଇକି କହୁଛି, ସେଥିପାଇଁ ଟିକେ ଟିକେ ବ୍ରେକ୍ ରହୁଥିବ କଥାରେ। ଏଠି ଘଟ ସାମ୍ନାରେ ଦୁଇଟି ଫରୁଆ, ଯେଉଁଥିରେ କି ଗୋଟେରେ ଆପଣଙ୍କ ସିନ୍ଦୁର ଆଉ ଗୋଟେରେ ଅଳତା ଏବଂ ହଳଦିଆ ରଙ୍ଗର ଦୁଇଟି ବ୍ରତ। ବ୍ରତ ଯାହା ମୁଁ ଘରେ ତିଆରି କରିଥିଲି, ଘରେ ଆମର ସିଲେଇ ପାଇଁ ଯେଉଁ ସୂତା ରହିଥାଏ ସେଇଥିରେ ମୁଁ ତିଆରି କରିଥିଲି। ତାର କାରଣ ହେଉଛି ଏ ବ୍ରତ ଆମେ ଗୋଟିଏ ଦିନ ପିନ୍ଧିବା, ତେଣୁ ସୁଦଶା ବ୍ରତ ପରି ମୋଟା ବ୍ରତ ଆମେ ନଷ୍ଟ ନ କରିକି ପତଳା ସୂତାରେ ଆମେ ବ୍ରତ ତିଆରି କରିପାରିବା। ଏ ବସ୍ତ୍ର ଯେଉଁ ଶାଢ଼ୀ ଅଛି ସେ ବ୍ରାହ୍ମଣୀଙ୍କ ପାଇଁ, ମାନେ ବ୍ରାହ୍ମଣଙ୍କର ଯିଏ ପତ୍ନୀ, ଏବଂ ବ୍ରାହ୍ମଣଙ୍କୁ ଯେତେବେଳେ ଆମେ ବିଦାକି ଦେବା, ଦକ୍ଷିଣା ଦେବା, ସେତେବେଳେ କିଛି ଚାଉଳ ପରିବା ଏସବୁ ଦିଆଯିବ ତାଙ୍କ ପାଇଁ। ଏଠି ଯେଉଁ ନୂଆ ବସ୍ତ୍ର ସେଥିରେ ନନା ଅକ୍ଷତ ପକାଇଦେଲେ, ସେଠି ଅଭିମନ୍ତ୍ରିତ କରିଦେଲେ, ତାପରେ ତାକୁ ଆମେ ପିନ୍ଧିକି ପୂଜାରେ ବସିଲୁ। ନୂଆ ଶାଢ଼ୀ ଯାହାକି ସିଲେଇ କରାଯାଇ ନାହିଁ। ନନା ଆସିକି ଘରେ ପହଞ୍ଚିଲା ପରେ ପ୍ରଥମେ ଆମେ ଦୁଇ ଜଣ ଯାକ ସଂକଳ୍ପ କରିଥିଲୁ। ଭାଉଜଙ୍କର ଗୋତ୍ର ଏବଂ ଆମର ଗୋତ୍ର ଅଲଗା ଅଲଗା, ସେଥିପାଇଁ ଆମେ ଦୁଇ ଜଣ ଯାକ ସଂକଳ୍ପ କରି ସବୁବେଳେ ପୂଜାରେ ଅଲଗା ଅଲଗା ଭାବରେ ସଂକଳ୍ପ କରିଥାଉ। ଚାନ୍ଦୁଆ, ଆମ୍ବପତ୍ରର ତୋରଣ, ବାସ୍ ଏତିକି ଜିନିଷରେ ପୂଜା ସ୍ଥାନକୁ ମୁଁ ସଜେଇଥିଲି ଏବଂ ପଞ୍ଚବର୍ଣ୍ଣର ପବିତ୍ର ମୁରୁଜ ଉପରେ ମାଆଙ୍କର ଘଟ ସ୍ଥାପନା ଏବଂ କଳସ ସ୍ଥାପନା ହୋଇଥିଲା ଏବଂ ପ୍ରଭୁ ନାରାୟଣ, ମା ଲକ୍ଷ୍ମୀଙ୍କୁ ଗୁଆରେ ମଧ୍ୟ ସ୍ଥାପନା କରାଯାଇଥିଲା। ମାଆଙ୍କର ଘଟ ଯେଉଁଠି, ସେଇ ପିଢ଼ା ଉପରେ ଆପଣଙ୍କର ଭଗବାନ ବ୍ରହ୍ମା ବସିଥିଲେ ଏବଂ ମା ଗାୟତ୍ରୀ ମଧ୍ୟ ବସିଥିଲେ, ସେଇ ପିଢ଼ା ଉପରେ ବସିଥିଲେ ଦୁଇଟି ଗୁଆ। ପୂଜା ଶେଷରେ ନନା ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ, ସମସ୍ତଙ୍କ ମଥା ଉପରେ ଅକ୍ଷତ ପକାଇଥିଲେ। ପୂଜାର ସବୁକିଛି ଯାହା ରହିଥିଲା, ନୈବେଦ୍ୟ ଅର୍ପଣ କରିବା, ବିଭିନ୍ନ ପ୍ରକାର ଜିନିଷ ମାଆଙ୍କୁ ଅର୍ପଣ କରିବା, ମାଆଙ୍କୁ ଆବାହନ କରିବା, ବିସର୍ଜନ କରିବା, ସେ ସବୁ କିଛି ନନା କରିଥିଲେ। ତ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ପୂର୍ବରୁ କହିଦେଇଛି। ସବୁବେଳେ ପୁରୁଣା ଭିଡ଼ିଓକୁ ଆପଣମାନେ ଯଦି ଚେକ୍ କରିବେ, ସେଠି ଆପଣଙ୍କୁ ସବୁ ମନ୍ତ୍ର ଇତ୍ୟାଦି ସବୁ କିଛି ଆପଣଙ୍କୁ ମିଳିଯିବ। ମାଆଙ୍କର ଏଇ ମୁଖ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି, ଆପଣମାନଙ୍କ ସହିତ ଲିଙ୍କ୍ ମଧ୍ୟ ସେୟାର କରିଥିଲି। ଆଜିର ଏଇ ଭିଡ଼ିଓରେ ମଧ୍ୟ ଲିଙ୍କ୍ ଆପଣଙ୍କୁ ଦେଇଦେବି। ବହୁତ ସୁନ୍ଦର ଦେଖାଯାଉଥିଲା ମାଆଙ୍କ ମୁହଁ, ଆପଣମାନେ ବି ଭିଡ଼ିଓରେ ଦେଖିପାରୁଛନ୍ତି। ଆଉ ମାଆଙ୍କର ମୁଖ ହଳଦୀରେ ତିଆରି କରାଯାଇଥାଏ। ଯେଉଁମାନେ ହଳଦୀରେ ତିଆରି କରିପାରିବେ ନାହିଁ, ଯେଉଁମାନଙ୍କୁ ଭଲସେ ତିଆରି କରି ଆସେ ନାହିଁ, କିମ୍ବା ଘରେ ଛୋଟ ପିଲା ଅଛନ୍ତି, ଟିକେ ସମୟ ଲାଗିଥାଏ ମାଆଙ୍କର ମୁଖ ତିଆରି କରିବା ପାଇଁ, ସେମାନେ ମାଆଙ୍କର ଏମିତି ମୁଖ ତିଆରି ନ କରିପାରିଲେ କିଣିକି ଆଣିକି ଏମିତି ଲଗେଇକି ପୂଜା ମଧ୍ୟ କରିପାରିବେ। ବର୍ତ୍ତମାନ ଆପଣ ସଂକଳ୍ପର ଦୃଶ୍ୟ ଦେଖୁଛନ୍ତି। ପ୍ରତିବର୍ଷ ଯେତେବେଳେ ବି ନନା ଘରକୁ ଆସନ୍ତି ପୂଜା କରିବା ପାଇଁ, ନନା ସବୁବେଳେ ସଂକଳ୍ପ କରାନ୍ତି, ଏଥିରେ କୌଣସି ଅସୁବିଧା ନାହିଁ। ଆପଣ କିନ୍ତୁ ଚେଷ୍ଟା କରିବେ, ନୂଆ କରି ବ୍ରତ କରୁଥିଲେ ଗୋଟିଏ ଥର ଯେମିତି ହେଲେ ଗୋଟିଏ ବର୍ଷ ଆପଣଙ୍କୁ ସଂକଳ୍ପ କରିବାର ଅଛି। ଯଦି ସଂକଳ୍ପ କରୁଛନ୍ତି, ସଂକଳ୍ପ ଗୁଆକୁ ସମ୍ଭାଳିକି ରଖିବେ। ଯଦି ଗୋଟିଏ ବର୍ଷ ପରେ ଆପଣ ପ୍ରତିବର୍ଷ ସଂକଳ୍ପ କରୁଛନ୍ତି ବା 3-4 ବର୍ଷ ସଂକଳ୍ପ କରିପାରିଲେ, ଯେତେ ବର୍ଷ ସଂକଳ୍ପ କରନ୍ତୁ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ବ୍ରତ ଯେମିତି ହେଲେ ଗୋଟେ ବର୍ଷ ସଂକଳ୍ପ କରିକି ଆରମ୍ଭ କରାଯାଏ। ସଂକଳ୍ପ ଗୁଆ ଯେ ପର୍ଯ୍ୟନ୍ତ ପୋକ ନ ଖାଇଛି ତାକୁ ବିସର୍ଜନ କରିବେ ନାହିଁ। କିଛି ପ୍ରଶ୍ନ ଥିଲା କି ମୁଁ 3 ଦିନ ବ୍ରତ କରେ କି ନାହିଁ? ନା, ମୁଁ 3 ଦିନ ବ୍ରତ କରେ ନାହିଁ। ସାବିତ୍ରୀ ବ୍ରତର ଯେଉଁଦିନ ପ୍ରଥମ ଦିନ, ଯେଉଁଦିନ ତ୍ରିଦିନାତ୍ମକ ବ୍ରତ ଆରମ୍ଭ ହୁଏ, ସେଦିନ ମୁଁ ଏକ ବାର କରେ। ଗୋଟିଏ ବେଳା ଅନ୍ନ ଖାଇକି ଅନ୍ୟ ଦୁଇ ବେଳା କେବଳ ଫଳମୂଳ, କ୍ଷୀର ଇତ୍ୟାଦି ପିଇକି, ମାଆଙ୍କ ନାଁରେ ମୁଣ୍ଡ ଧୋଇକି, ଧୁଆ ବସ୍ତ୍ର ପିନ୍ଧି, ଅଳତା ହଳଦୀ ଏସବୁ ଲଗେଇକି ଯେମିତି ରହିବା କଥା ଏକ ବାରରେ ସେମିତି ମୁଁ ରହିଥାଏ। ଏକ ବାରର ଯେଉଁ ବିଧି ରହିଛି, ସେ ବିଧିକୁ ନେଇକି ଗୋଟିଏ ପୁରୁଣା ଭିଡ଼ିଓ ଅଛି ମୁଁ ଓଡ଼ିଆରେ। ଯେଉଁମାନେ ଦେଖିବାକୁ ଚାହୁଁଥିବେ ସେମାନେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ପ୍ରତ୍ୟେକ ବ୍ରତରେ ବ୍ରତର ପୂର୍ବଦିନ ଏକ ବାର କରାଯାଇଥାଏ। ତ ତ୍ରିଦିନାତ୍ମକ ବ୍ରତ ଯେବେ ଆରମ୍ଭ ହୁଏ, ପ୍ରଥମ ଦିନ ମୁଁ ଏକ ବାର କରିଥାଏ। ଦ୍ୱିତୀୟ ଦିନ ଯେଉଁଦିନ ଅମାବାସ୍ୟା, ସେଦିନ ମୋର ବ୍ରତ ରହିଥାଏ। ସେଦିନ ମାଆଙ୍କର ଆବାହନ, ପୂଜା ଏବଂ ମାଆଙ୍କର ବିସର୍ଜନ ସବୁକିଛି ଶେଷ ହୋଇଯାଏ। ବ୍ରତ ସେମିତି ପିନ୍ଧିକି ରହିଥାଏ। ତୃତୀୟ ଦିନ ଯେଉଁଦିନ, ସେଦିନ ମାଆଙ୍କର ବ୍ରତର ସମାପନ, ତ୍ରିଦିନାତ୍ମକ ବ୍ରତ ସେଦିନ ଶେଷ ହୁଏ। ତେଣୁ ସେଦିନ ସ୍ନାନ ପରେ ଘର ଠାକୁରଙ୍କର ପୂଜା, ଈଶ୍ୱର ଯେମିତିକି ଆମର ସୂର୍ଯ୍ୟ ପୂଜା, ଯେମିତି ଆମେ ଯେମିତି ଈଶ୍ୱରଙ୍କର ଯାହା ପୂଜା ପ୍ରତ୍ୟେକ ଦିନ କରୁଛେ, ସେମିତି ପୂଜା ସବୁ କରିନିଏ। ତାପରେ ଆମର ପାରାୟଣ ପାଇଁ କିଛି ଅନ୍ନ ଆମେ ପ୍ରସ୍ତୁତ କରିଥାଉ ବିନା ପିଆଜ ରସୁଣରେ। ଛୋଟ ପିଲାମାନଙ୍କୁ, ଗୋମାତାଙ୍କୁ କଦଳୀ ଖୁଆଇବା, ଏସବୁ ଆମେ କରୁ। ତା ସହିତ କିଛି ଦାନ ଦକ୍ଷିଣା ଦେବା। ନନାଙ୍କୁ ତ ସେ ବସ୍ତ୍ର ଯେମିତିକି ସଞ୍ଚା ଇତ୍ୟାଦି ଆମେ ଦେଇ ଦେଇଥାଉ। ସଞ୍ଚା କହିଲେ ସେଇ ଚାଉଳ, ଡାଲି, ପରିବା ଇତ୍ୟାଦି। ତ ସେସବୁ ପୂଜା ପରେ ନନାଙ୍କୁ ଆମେ ଦେଇ ଦେଇଥାଉ। କିନ୍ତୁ ଆହୁରି କିଛି ଦାନ ରହିଥାଏ, ଯେଉଁ ସଧବା ନାରୀ ହୁଅନ୍ତୁ ବା କୌଣସି ବି ମହିଳା ହୁଅନ୍ତୁ, ତାଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରିଥାଉ। ଯେମିତିକି ବସ୍ତ୍ର ହେଲା, ଶୃଙ୍ଗାର ଜିନିଷ ଭିତରେ ଚୁଡ଼ି, ଅଳତା, ନେଲ୍ ପଲିସ୍ ଏଇସବୁ ଜିନିଷ। ତ ସେସବୁ ଜିନିଷ ଆମେ କାହାରି ନା କାହାକୁ ଦେଇ ଦେଇଥାଉ। ଦେଇ ସାରିଲା ପରେ ତାପରେ ଯେଉଁ ଅନ୍ନ ଆମେ ରୋଷେଇ କରିଥାଉ, ଯେମିତିକି ଏଥରକ ଆମେ ପୁରୀ ଆଳୁ ତରକାରୀ କରିଥିଲୁ, ତ ପିଲାମାନଙ୍କୁ ଦେଇ ସାରିଲା ପରେ ଆମେ ସେଇ ଅନ୍ନକୁ ପ୍ରଥମେ ଗ୍ରହଣ କରୁ। ପ୍ରଭୁ ନାରାୟଣଙ୍କ ନାଁରେ ସେ ଅନ୍ନଟିକୁ ଆମେ ଟେକି ଦେଇଥାଉ। ତାପରେ ସେ ଅନ୍ନକୁ ଆମେ ଗ୍ରହଣ କରୁ। ପ୍ରଥମ ଅନ୍ନ ଯାହାକି ପାରାୟଣରେ ଆମେ ଖାଇବା, ସେ ଅନ୍ନଟି କେବେ ବି ବାସି ହେବ ନାହିଁ। ପିଆଜ ରସୁଣ ଏବଂ ଆମିଷ ତ କେବେ ବି ନୁହେଁ। ତ ଏଇସବୁ ଜିନିଷ ସେଥିରେ ପଡ଼ିବ ନାହିଁ। ତ ସେଇ ଅନ୍ନ ଠାକୁରଙ୍କ ନାଁରେ ଟେକିକି ପ୍ରଥମ ପାରାୟଣ ଅନ୍ନ ତାକୁ କୁହାଯାଏ, ପାରଣ ଅନ୍ନ ବା ପାରାୟଣ ଅନ୍ନ। ତ ସେଇ ଅନ୍ନକୁ ଆମେ ଗ୍ରହଣ କରିଥାଉ। ପାରାୟଣରେ ଆମେ ଗୋଟିଏ ଥର ଖାଇବା ବୋଲି ପ୍ରଶ୍ନ ଥିଲା। ଗୋଟିଏ ଥର ନୁହେଁ, ଆପଣ ଦିନସାରା ଖାଇପାରିବେ, କିନ୍ତୁ ପ୍ରଥମ ଅନ୍ନରେ ପିଆଜ ରସୁଣ ପଡ଼ିବ ନାହିଁ। ଏ କଥା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତ ସେଇ ପାରାୟଣର ପ୍ରଥମ ଅନ୍ନ ଖାଇସାରିଲା ପରେ ସାବିତ୍ରୀ ବ୍ରତ ଆପଣ ହାତରୁ ଓହ୍ଲେଇକି ତାପରେ ବ୍ରତକୁ ବିସର୍ଜନ କରିଦେବେ। ବ୍ରତ ପିନ୍ଧନ୍ତି ନାହିଁ, କେହି ବି ପିନ୍ଧନ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ଚାହୁଁଛନ୍ତି କି ନାଇଁ ମୁଁ ବ୍ରତ ପିନ୍ଧିବି, ତାହେଲେ ସେ ପିନ୍ଧିଲେ ବି କିଛି ଭୁଲ ନାହିଁ, ପିନ୍ଧି ମଧ୍ୟ ପାରିବେ। ଯଦି ଆପଣ ବ୍ରତର ନିୟମରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିୟମରେ ରହିକି ପିନ୍ଧନ୍ତୁ ବା ନିୟମରେ ନ ରହିକି ପିନ୍ଧନ୍ତୁ, ସେଥିରେ କେହି କିଛି କହିବାର ନାହିଁ। ଜଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଏହା ହେଇପାରେ। କାହିଁକି ନା ଆମେ ଦେଖିଛୁ ପୂର୍ବରୁ କେହି ପିନ୍ଧନ୍ତି ନାହିଁ, ତ ସେଥିପାଇଁ ମୁଁ ପିନ୍ଧେ ନାହିଁ। ତେଣୁ ଆପଣଙ୍କୁ ଯଦି ଠିକ୍ ଲାଗୁଛି, ତାହେଲେ ଆପଣ ମଧ୍ୟ ପିନ୍ଧିପାରିବେ। ମା ସାବିତ୍ରୀଙ୍କର ପୂଜା ଗାୟତ୍ରୀ ମନ୍ତ୍ରରେ କରାଯାଇଥାଏ। ନନା ମଧ୍ୟ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ କରିକି ମାଙ୍କୁ ଏବଂ ତାଙ୍କର ପତି ଭଗବାନ ବ୍ରହ୍ମାଙ୍କୁ, ଦେବୀ ଗାୟତ୍ରୀଙ୍କୁ ମଧ୍ୟ ଆବାହନ କରିଥିଲେ। ଏବଂ ଯେଉଁ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହିଥିଲି, ପଞ୍ଚଦେବତାଙ୍କ ମନ୍ତ୍ରରେ ପଞ୍ଚଦେବତାଙ୍କୁ ଆବାହନ କରିଥିଲେ। ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କୁ ତାଙ୍କର ମନ୍ତ୍ରରେ ଆବାହନ କରିକି ପୂଜା କରିଥିଲେ। ତୁଳସୀ ପତ୍ର ପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା, ବେଲପତ୍ର ମାଙ୍କୁ ଅର୍ପଣ କରାଯାଇଥିଲା, ମା ସାବିତ୍ରୀଙ୍କୁ, ଏବଂ ଅଁଳା ପତ୍ର ମଧ୍ୟ ଥିଲା, ଆପଣଙ୍କର ଦୁର୍ଲଭ ପତ୍ର ମଧ୍ୟ ଥିଲା, ଯାହାକି ପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା। ତ ଯେଉଁଭଳି ବିଧି ଯାହା ଯାହା ମୁଁ ଆପଣଙ୍କୁ କହିଛି, ଯେତେବେଳେ ବି ନନା ପୂଜା କରନ୍ତି, ତାଙ୍କର ପ୍ରତ୍ୟେକଟି କଥାକୁ ଧ୍ୟାନରେ ରଖିକି ମୁଁ ଶୁଣିଥାଏ, ଯାହା ମୁଁ ଆପଣଙ୍କ ପାଖରେ ନେଇକି ପହଞ୍ଚାଏ। ଯଦି ସେଇ ବିଧିରେ ଆପଣମାନେ ପୂଜା କରିଥିବେ, ତାହେଲେ ଆପଣମାନେ ନିଜେ ମଧ୍ୟ ବହୁତ ଖୁସି ଅନୁଭବ କରିଥିବେ କି ହଁ, ମୁଁ ଠିକ୍ ବିଧିରେ ପୂଜା କରିପାରିଲି। ଯେବେ ବି କେବେ ବ୍ରାହ୍ମଣ ପୂଜା କରୁଥିବେ ମାଆଙ୍କର, ଆପଣ ଶୁଣିବେ ନନା ନିଶ୍ଚୟ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ କରିକି ମା ସାବିତ୍ରୀଙ୍କର ପୂଜା କରୁଥିବେ। ତ ସେତିକି ବେଳେ ଆପଣ ମୋ କଥା ମନେ ପକାଇବେ, ମୁଁ ଆପଣଙ୍କୁ ଠିକ୍ ମନ୍ତ୍ର କହିଥିଲି କି ନାହିଁ। ଶନିବାର ଦିନ ଆମେ ବ୍ରତ ଓହ୍ଲେଇବା କି ନାହିଁ, ଏମିତି କିଛି ପ୍ରଶ୍ନ ଥିଲା। ବାରରେ କିଛି ନାହିଁ। ଯେଉଁଦିନ ଆମେ ପାରାୟଣ କରିବା ବା ବ୍ରତର ପାରଣା କରିବା, ସେଦିନ ଆମେ ବ୍ରତ ଓହ୍ଲେଇବା। ବାରରେ କୌଣସି ଅସୁବିଧା ନାହିଁ। ଆଉ ଗୋଟିଏ ପ୍ରଶ୍ନ ଥିଲା କି ସାବିତ୍ରୀ ଅମାବାସ୍ୟାରେ ଦିନରେ ବ୍ରତ କରିକି ରାତିରେ ସେମାନେ ଅନ୍ନ ରୋଷେଇ କରି ଖାଉଛନ୍ତି। ଏ ନିୟମ ଯାହା ଆପଣଙ୍କ ଘରେ ଚାଲିଛି, ଏହା ସମ୍ପୂର୍ଣ୍ଣ ଭୁଲ। ଭୁଲ ନିୟମକୁ ସବୁବେଳେ ମୁଁ ଭୁଲ ହିଁ କହିଥାଏ। ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଆପଣ ଆପଣଙ୍କ ଘରେ ଏସବୁ କରିପାରିବେ, କିନ୍ତୁ ବାହାରେ ଏସବୁ ପ୍ରଘଟ କରନ୍ତୁ ନାହିଁ। ଏହା ଭୁଲ ଜିନିଷ। କେବେ ବି ବ୍ରତ ଦିନ ଅନ୍ନ ଖିଆଯିବ ନାହିଁ, କେବେ ବି ରାତ୍ରିରେ ଖିଆଯିବ ନାହିଁ, ତା ସହିତ ଅମାବାସ୍ୟାରେ ତ କେବେ ବି ନୁହେଁ। ଏ ବର୍ଷ ଆପଣମାନେ କିପରି ପୂଜା କରିଛନ୍ତି, ଆପଣମାନେ ସମସ୍ତେ ଫଟୋ ମୋତେ ନିଶ୍ଚୟ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ। ଆପଣମାନଙ୍କର ସମସ୍ତଙ୍କର ପୂଜାର ଫଟୋ ମୁଁ ସମସ୍ତଙ୍କ ସହିତ ସେୟାର କରିଦେବି। ସମସ୍ତେ ସମସ୍ତଙ୍କର ପୂଜା ଦେଖିପାରିବେ। ମୁଁ ଓଡ଼ିଆକୁ ଆପଣ ଫେସବୁକ୍ରେ ଜଏନ୍ କରିପାରିବେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସବୁ ପୂଜାର ଫଟୋ, ଭିଡ଼ିଓର ଯାହା ବି ରିଲ୍ସ ସବୁ ମୁଁ ତିଆରି କରିଥାଏ, ସେ ସବୁ ରିଲ୍ସ ଆପଣଙ୍କୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମିଳିଯିବ। ପୁଣି ଆର ବର୍ଷକୁ ଅପେକ୍ଷା, ବଞ୍ଚିଥିଲେ ମାଆଙ୍କର ଗୁଣଗାନ କରିବି। ଆପଣମାନେ ଯେଉଁ ପ୍ରଶ୍ନ ପଚାରିବେ ମାଆଙ୍କ ପୂଜାକୁ ନେଇକି, ସେ ପ୍ରଶ୍ନର ଉତ୍ତର ଦେବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।